ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୋଇ ଘାଣ୍ଟ, ଯାହାକି ବହୁତ ସ୍ୱାଦିଷ୍ଟ ଏବଂ ବହୁତ ସହଜ ମଧ୍ୟ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ ଏବଂ ଯଦି ପସନ୍ଦ ଲାଗେ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ଆରମ୍ଭ କରିବା। ପୋଇ ଘାଣ୍ଟ ବନେଇବା ପାଇଁ ମୁଁ ଏଠି ଆଳୁ କାଟି ନେଇଛି ଏଇଭଳି ଭାବରେ। ପୋଇ ଏବଂ କିଛି ପତ୍ର ମୁଁ ଏଠି କାଟି ରଖିଛି। ଏଠି ମୁଁ କଖାରୁ ବା ତାକୁ ବୋଇତାଳୁ କୁହନ୍ତି କାଟି ରଖିଛି। ବାଇଗଣ କିଛି କାଟି ରଖିଛି। ପ୍ୟାନ୍ ବସେଇଦେବା। ଏବେ ପ୍ୟାନ୍ରେ ଦେଇଦେବା ତେଲ 2 ଚାମଚ, 1 ଚାମଚ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଟିକେ ଭଲ ଭାବେ ଫୁଟି ଆସିଲା ପରେ ଏଥିରେ ପକାଇବା ଆମେ ପରିବା। ଯେ ସବୁ ପରିବା ଆମେ କାଟି ରଖିଥିଲେ, ପୋଇ ଏବଂ ବାଇଗଣ, ଆଳୁ, କଖାରୁ ସବୁ ମିଶାଇ ଆମେ ପକାଇବା। ଏବେ ଏଥିରେ ଦେଇଦେବା ହଳଦୀ ହାଫ୍ ଚାମଚ, ଲୁଣ ଦେଇଦେବା 1 ଚାମଚ। ତାକୁ ଭଲ ଭାବେ ମିକ୍ସ କରିନେବା। ପ୍ରଥମେ ପରିବାକୁ ଆମେ ଏଇଭଳି ଭାବରେ ତେଲରେ ଟିକେ ସନ୍ତୁଳି ଦେବା। ଭଲ ଭାବେ ତାକୁ ମିକ୍ସ କରିନେଲା ପରେ କଭର କରି ଆମେ ତାକୁ 2 ମିନିଟ୍ ପାଇଁ ଭଲ ଭାବେ ସିଝିବା ପାଇଁ ଛାଡ଼ି ନେବା। ମୁଁ ଏବେ କଭର କରିନେଲି। ଆସନ୍ତୁ ଏବେ ଘାଣ୍ଟ ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ନେଇଯାଇଛି 1 ଚାମଚ ଜିରା, ହାଫ୍ ଚାମଚ ସୋରିଷ, କିଛି ଅଦା ନେଇଛି କାଟିକି, ରସୁଣ କୋଲା, କଞ୍ଚା ଲଙ୍କା, ଗୋଟେ ପିଆଜ ଏବଂ 2ଟା ଶୁଖିଲା ଲଙ୍କା। ତାକୁ ଆମେ ଭଲ ଭାବେ ପେଷ୍ଟ ବନେଇକି ଆଣିବା। ଏବେ ଏଥିରେ କିଛି କଟା ଟମାଟୋ ପକାଇଦେବା ଏବଂ ତାର ପେଷ୍ଟ ବନେଇ ନେବା। ଏବେ ପେଷ୍ଟ ବନେଇକି ମୁଁ ନେଇ ଆସିଛି। 2ରୁ 3 ମିନିଟ୍ ପରିବାକୁ ଏଭଳି ସିଝେଇ ନେଲା ପରେ ଦେଖିବା ଭଲ ଭାବେ ସିଝି ଯାଇଛି କି ନାହିଁ। କଭର କାଢ଼ି ଦେଖିନେବା। ଦେଖନ୍ତୁ, ଏବେ ପରିବା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏବେ ପ୍ୟାନ୍ରେ ଦେଇଦେବା 2 ଚାମଚ ତେଲ, 1 ଚାମଚ ଜିରା ଦେଇଦେବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ କଟା ପିଆଜ ଦେବା। ମୁଁ ଏଠି 2ଟି ପିଆଜ ନେଇଛି। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ଯାଏ ତାକୁ ଭାଜି ନେବା। ଏବେ ଦେଇଦେବା ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ଭଲ ଭାବେ ମିକ୍ସ କରିନେଲା ପରେ ବାଟି ରଖିଥିବା ମସଲାକୁ ଏବେ ଏଥିରେ ପକାଇ ନେବା। ଏବଂ ଏଥିରେ ଯେହେତୁ ସୋରିଷ ଦିଆଯାଇଛି, ତେଣୁ ଆକୁ ବେଶୀ ସମୟ ଆମେ କଷିବା ନାହିଁ, ଅଳ୍ପ ସମୟ ଆକୁ କଷିବା, ନହେଲେ ପିତା ଲାଗିବ ମସଲା। ଅଳ୍ପ କଷି ସାରିଲା ପରେ ଏବେ ସେଥିରେ ସବୁ ପରିବାକୁ ପକାଇଦେବା, ଯେଉଁ ପୋଇ ଏବଂ ପରିବାକୁ ଆମେ ଭାଜି ରଖିଥିଲେ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେଉଛି ମୁଁ ଏଇଭଳି। ମସଲା ସହିତ ପୋଇକୁ ଏବଂ ସବୁ ପରିବାକୁ ଭଲ ଭାବରେ ମିକ୍ସ କରି 2 ମିନିଟ୍ କଷି ନେବା। ତାପରେ ଏଥିରେ ଆମେ 1 କପ୍ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ତାକୁ 3ରୁ 4 ମିନିଟ୍ ପାଇଁ ଆମେ କୁକ୍ କରିବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ହାଇ କରିବାନି। 3ରୁ 4 ମିନିଟ୍ ଯାଏ କୁକ୍ କଲେ ଆମର ପୋଇ ଭଲ ଭାବରେ ସିଝି ଯାଇଥିବ। ଏବେ ଦେଖନ୍ତୁ, ଆମର ପୋଇ ଘାଣ୍ଟର କଲର୍ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଆଉ ହାଫ୍ ଚାମଚ ଲୁଣ ଦେଇଦେବା। ଏବେ ଲାଷ୍ଟରେ 1 ଚାମଚ ଗରମ ମସଲା ଦେଇଦେବା। ପୋଇ ଘାଣ୍ଟ ଆମର ପ୍ରସ୍ତୁତ ହୋଇଗଲାଣି। ଗ୍ୟାସ୍ ଏବେ ଅଫ୍ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ପୋଇ ଘାଣ୍ଟ। ଆପଣ ଏଇଭଳି ଉପାୟରେ ଘରେ ବନାନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ।